ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ସାନ ଭାଇ ଠିଆ ହେଲା, କହିଲା ଆଚ୍ଛା ନିୟମ, ବାପା କହୁଛନ୍ତି ଦାନବ ସହିତ ଯିବେ, ମୋ ବୁଢୀ ବୋଉ କହୁଛି ଦାନବ ସହିତ ଯିବେ, ରାକ୍ଷସ ସହିତ ଯିବ। ବଡ ଭାଇ କହୁଛନ୍ତି ମୁଁ କର୍ତ୍ତବ୍ୟ କରିବି, ମତେ କର୍ତ୍ତବ୍ୟ କରିବାର ସୁଯୋଗ ଦିଆଯାଉ। ମଝିଆ ଭାଇ କହୁଛନ୍ତି ବଡ ଭାଇ ହଉଛନ୍ତି ପିତୃ ସମ, ବଡ ଭାଇ ହଉଛନ୍ତି ପିତୃତୁଲ୍ୟ। ହଏ, ମୁଁ ପୁରା ସମସ୍ତଙ୍କ ଠାରୁ ସାନ, ଏ ଭାଇମାନେ ସମସ୍ତେ ମୋଠୁ ବଡ। ଯଦି ବଡ ଭାଇ ପିତୃ ସମ, ଜ୍ୟେଷ୍ଠ ଭ୍ରାତା ପିତୃ ସମ କଥିତ ବ୍ରହ୍ମବାଦୀ ବି, ତେବେ ମୁଁ ତ ସମସ୍ତଙ୍କ ଠାରୁ ସାନ, ସମସ୍ତେ ହଉଛନ୍ତି ମୋର ଗୁରୁଜନ। ତେଣୁ ନ୍ୟାୟ ଦୃଷ୍ଟିକୋଣରୁ ଏ ଦାନବ ସହିତ ମୁଁ ଯିବା ଦରକାର, ମତେ ଅନୁମତି ଦିଅନ୍ତୁ। ସାନ ପୁଅ କହୁଛି, ବୃଦ୍ଧ ବ୍ରାହ୍ମଣଙ୍କ ସାନ ପୁଅ କହୁଛି, ହେ ପିତା, ହେ ଅଗ୍ରଜମାନ, ମତେ ଆପଣ ଅନୁମତି ଦିଅନ୍ତୁ, ଏ ଦାନବ ସହିତ ମୁଁ ଯିବି। ଅନେକ ସମୟ ଧରି ଚିନ୍ତା କରୁଛି, ମାତାଙ୍କର ନିର୍ଦ୍ଦେଶ ପାଳନ କରିବାକୁ ଆସିଥିବା ଘଟୋତ୍କଚ ବୀର କହିଲେ, ମୁଁ ତ ଜଣକୁ ନେବି, ପ୍ରତିବଦଳରେ କିଛି ଖାଦ୍ୟ ଦେବି, କିଛି ଧନ ଦେବି। ଅରେ ବୁଢା କହୁଛି ମୁଁ ଯିବି, ବୁଢୀ କହୁଛି ମୁଁ ଯିବି, ବଡ ପୁଅ କହୁଛି ମୁଁ ଯିବି, ସାନ ମଝିଆ କହୁଛି ମୁଁ ଯିବି, ସାନ କହୁଛି ମୁଁ ଯିବି। ୟାଙ୍କ ନାଟକ ତ ସରୁନି, କିନ୍ତୁ ବେଳ ସରିଯାଉଛି।
ମୋ ମା
ବେଳ ପାର ତ ହୋଇଗଲାଣି। ସନ୍ଧ୍ୟା ସମୟରେ ମୋ ମା ଦେବୀ କାଳୀଙ୍କ ନିକଟରେ ବଳି ଦେବେ। ବେଳ ରତ ରତ ହେଲାଣି, ଡେରି ହେଇଗଲାଣି, ଉଛୁର ହେଇଗଲାଣି। ୟାଙ୍କର ତ ମୀମାଂସା ସରୁନି। ବିକଟାଳ ହସଟାଏ ହସିଦେଲା ରାଣୀ ହୋ। ହସ ନୁହେଁ ସତେ ଅବା ହେଲା ଘଟ ଘଟି ହୋ।
ମତେ ତାମସା ଚଲେଇଛ, ଏବେ ତାମସା ଚଲେଇଛ। ହେଲା ଆସିକି ଆକାଶ ପକ୍କା ନେଇଗଲୁ। ଏବେ ସାନ କହୁଛି ମୁଁ ଯିବି, ବଡ କହୁଛି ମୁଁ ଯିବି, ମା କହୁଛି ମୁଁ ଯିବି, ବାପା କହୁଛି ମୁଁ ଯିବି। ଏମିତି କଣ ରାତି ପୁଆଇ ଦବ? ଏବେ କଣ ଡିସାଇଡ କର, କହ କିଏ ଯିବ?
ଘଡଘଡି ପଳାୟ। ଦାନବ ଯେତେବେଳେ ଗୋଟେ ରଡି ଦେଇଦିଏ, ବଡ ପୁଅ ଯାଇକି ଆଜ୍ଞା ବାପାଙ୍କୁ କୋଳାଗ୍ରତ କରେ, ସାନ ପୁଅ ଯାଇଛି ମାକୁ କୋଳାଗ୍ରତ କରିଛି, ଏକୁଟିଆ ମଝିଆ ପୁଅ ଠିଆ ହେଇଛି। ମୀମାଂସା ଘଟି ପାରୁନି। ଦୀର୍ଘ ସମୟ ହେଲା ଯେ ଆଉ ମୀମାଂସା ହେଇପାରୁନଥିଲା। ବୃଦ୍ଧ କହୁଥିଲେ ଦାନବ ସହିତ ମୁଁ ଯିବି, ବୃଦ୍ଧା କହୁଥିଲେ ମୁଁ, ବଡ ପୁଅ କହୁଛି ମୁଁ ଯିବି, ମଝିଆ କହୁଛି ମୁଁ ଯିବି। କିନ୍ତୁ ଗୋଟେ ବିରାଟ ଘଟା ଘଟି ପରେ ହସ ଯେତେବେଳେ ହସି ଦିଏ ଦାନବ, ବଡ ପୁଅ କୋଳାଗ୍ରତ କରିଛି ଯାଇ ବାପାକୁ, ସାନ ପୁଅ କୋଳାଗ୍ରତ କରିଛି ମାକୁ, ମଝିଆ ଏକୁଟିଆ ଠିଆ ହେଇଛି, ବିଚାର କଲା। ଜ୍ୟେଷ୍ଠ ପୁତ୍ର ସିନା ପିତାର ଆଦର, ସେ ମାର ସ୍ନେହ। ଧନ୍ୟ ହେଉ ଆଜି ମୋ ଜୀବନ।
ଆଜି ନିର୍ଣ୍ଣୟ କରି ସାରିଛି। ବଡ ପୁଅ ଯାଇ ବାପାକୁ କୋଳାଗ୍ରତ କରିଛି, ସାନ ପୁଅ କୋଳାଗ୍ରତ କରିଛି ମାକୁ। ହସିଦେଲା ମଧ୍ୟମ, କହିଲା ମୁଁ ହଉଛି ଧନ୍ୟ, ଆଜି ବାପା ମା ଗୁରୁ ଗୁରୁଜନ ମାନଙ୍କ ସେବାରେ ମୁଁ ଲାଗିପାରିଛି। ଇଏ ସମୟ ଆଜି ନିଷ୍ପତ୍ତି ନେଇ ସାରିଛି କିଏ ଯିବ, ଆଉ କାହିଁକି ଦ୍ୱନ୍ଦ୍ୱ? କହିଲେ ହେ ଦାନବ, ସମୟ ନିର୍ଦ୍ଦେଶ ଦେଇ ସାରିଛି, ଆମକୁ ଯିବାକୁ ପଡିବ, ମୁଁ ଏଥର ଯିବି। ପହଞ୍ଚି ଯାଇଛି ସେଦିନ ବାପାଙ୍କ ନିକଟରେ, କରପତ୍ରକୁ ଯୋଡି ଦେଇଯାଏ, ଯୋଡି ଦେଇଛି, ଡାକି ଦେଇଛି, ବାପା ମତେ ଆପଣ ବିଦାୟ ଦିଅନ୍ତୁ। ବୃଦ୍ଧ ଚିନ୍ତା କରୁଛନ୍ତି, ଆଜି ଜଣଙ୍କୁ ଯିବା ପାଇଁ ତ ନିଶ୍ଚିତ ପଡିବ। ଯାଅ ବୋଲି କହିପାରୁନି ବାପା, ଆଖିରେ ଆଖିଏ ଲୁହ, ବାକ୍ସପୁରୁ ନାହିଁ ସେଦିନ ବୃଦ୍ଧଙ୍କର। ପହଞ୍ଚି ଯାଇଛି ମଝିଆ, ବାପାଙ୍କ ଠାରୁ ବିଦାୟ ନେଇ ସାରିଛି, ପହଞ୍ଚି ଯାଇଛି ବଡ ଭାଇ ପାଖରେ, କରପତ୍ରକୁ ଯୋଡି ଦେଇଛି, ଡାକି ଦଉଛି, ଭାଇ ଅଗ୍ରଜ ହେ ଯାଉଛି ମୁହିଁ, ଅଗ୍ରତରୁ ତୁମ ଅନ୍ତର ହୋଇ, ଅଗ୍ରଜ ହେ ଅଗ୍ରଜରୁ ତୁମ ଉଗ୍ର ଦୈତ୍ୟ ବ୍ୟଗ୍ର କରୁଅଛି ଆଜି, ଶୀଘ୍ର କହୁଅଛି ଯିବାର ପାଇଁ, ମତେ ଶୀଘ୍ର କହୁଅଛି ଅଗ୍ରଜ ହେ। ବାପା ମା, ହ୍ୟାଲୋ ମା, ପୁଅ ଆଜି ଯାଉଛି ମରିବା ପାଇଁ, ବାପା ଠାରୁ ବିଦାୟ ନେଇ ସାରିଛି, ବଡ ଭାଇ ପାଖରୁ ବିଦାୟ ନେଇ ସାରିଛି, କହୁଛି ଭାଇ ମୁଁ ଯାଉଛି, ପ୍ରତିବଦଳରେ ଇଏ ରାକ୍ଷସ ଦାନବ କିଛି ଧନ ଦବ, କିଛି ଖାଦ୍ୟ ଦବ, ମୋ ଭାଇମାନଙ୍କୁ ପେଟରେ ଦୀର୍ଘ ଦିନ ହେଲା ଆହାର ପଡିନି, ଖାଦ୍ୟ ଖାଇନାହାନ୍ତି, ଡହକ ବିକଳ ହେଲେଣି, କିଛି ଖାଦ୍ୟ ମୋ ଭାଇମାନଙ୍କୁ ଦବ। ବାପା ଠାରୁ ବିଦାୟ ନେଉଛି ପୁଅ, ବଡ ଭାଇ ଠାରୁ ବିଦାୟ ନେଉଛି, ସାନ ଭାଇ ନିକଟକୁ ଯାଉଛି, କହିଦଉଛି ରେ ସାନ, ଯାଉଛି ରେ ସାନ, ଖୋଜିବୁ ନାହିଁ ନ କରିବୁ ଦୁଃଖ, ପିତା ମାତାଙ୍କର ଚରଣ ସେବା ଅଟଇ ସୁଖ। ବଡ ଭାଇ ଠାରୁ ବିଦାୟ ନେଉଛି, ସାନ ଭାଇକି ବୁଝେଇ ଦଉଛି, ବାପା ବିଦାୟ ଦେଇ ସାରିଲେଣି, ଏକୁଟିଆ ରହିଯାଇଛି ମା। ଶେଷରେ ପହଞ୍ଚିଲା ମା ନିକଟରେ, ଡାକିଲା ବୋଉଲୋ, ବେଳ ରତରତ ହେଲାଣି, ଦାନବ ମତେ ବ୍ୟଗ୍ର କଲାଣି, ଯିବାକୁ ପଡିବ, ମତେ ବିଦାୟ ଦେ ମା, ମତେ ବିଦାୟ ଦେ। ବୁଢା ବାପା ସିନା ବିଦାୟ ଦେଇ ଦେଇଛି, ବଡ ଭାଇ ସାନ ଭାଇ କି ବିଦାୟ ଦେଇଦେଲା, ମଝିଆ ଭାଇ କି।
ସାନ ଭାଇ କିଛି କହିପାରୁନି, କିନ୍ତୁ ଜଣେ ଗର୍ଭଧାରିଣୀ ମା କେବେ କହିପାରିବ ପୁଅ ଯାଉ ଦାନବ ସହିତ, ରାକ୍ଷସ ସହିତ? ସେ ପୁରା ମା। ପୁଅ ପହଞ୍ଚି ଯାଇଛି, ନିବେଦନ କରୁଛି, ମାଗୁଣି ମାଗୁଛି, କିନ୍ତୁ ମା କହିପାରୁନି। ଛାତିରେ ତା କହ ନୟନରେ ଲୁହ, ବକ୍ଷ ତାର ଫାଟି ଯାଏ, ବସୁଧାରେ ମଥା ପିଟି ଲୋଟି ଯାଏ,
ବସୁଧାରେ ମଥା ପିଟି ଲୋଟି ଯାଏ,
ପାଗଳିନୀ ପରା ହୁଏ ଆରେ ମୋ ଗଳା ମାଳି ଚିରଞ୍ଜୀବୀ ହୋଇ ଥାଅ ଝଡ଼ି, ଆରେ ଚିରଞ୍ଜୀବୀ ହୋଇ ମଥା ପିଟି ଯାଉଛି ମା। ମା ଜାଣିଛି ମୋ ପୁଅ ଗୋଟେ ଦାନବ ସହିତ ଯାଉଛି, ଆଉ ଉଦ୍ଦେଶ୍ୟ ବଳି ପଡିବ। ବାପା ସିନା ବିଦାୟ ଦେଇପାରିଛି, ବଡ ଭାଇ ବିଦାୟ ଦେଇଛି, କିନ୍ତୁ ମା ଛାତିଟା ତାର ଫାଟି ଯାଉଛି, ବସୁଧାର ଲୋଟି ପଡୁଛି। ମା ସେଦିନ ଅଭୟ ଦେଉଛି, ମାକୁ ଡାକୁଛି, ପୁଅ ମତେ ମେଲାଣି ଦିଅ, କିନ୍ତୁ ମା ଅଭୟ ଦଉଛି, ପଣତ କାନିଟାକୁ ଢାଙ୍କି ଦଉଛି। ଆରେ ମୋ ଗଳା ମାଳି ଚିରଞ୍ଜୀବୀ ହୋଇ ଥାଅ ଝଡ଼ି। ପୂଜ୍ୟ ଭାବୁକ ମଣ୍ଡଳୀ, ମା ଜାଣିଛି ମୋ ପୁଅ ବଳି ପଡିବ, କିନ୍ତୁ ଅଭୟ ଦେଉଛି, ଆଶୀର୍ବାଦ ଦେଉଛି, ଚିରଞ୍ଜୀବୀ ହୋଇଥାଅ ଝଡ଼ି, ଚିରଦିନ ପାଇଁ ତମେ ଜୀବିତ ଥାଅ। ପୂଜ୍ୟ ଭାବୁକ ମଣ୍ଡଳୀ, ସମ୍ମାନିତ ମା ମାନ, ମୋର ବହୁମୂଲ୍ୟ ସମୟ ନଷ୍ଟ କରି ଆମେ ପାଲା କାହିଁକି ଦେଖିବା? ଦେଖନ୍ତୁ, ମା ଜାଣିଛି ମୋ ପୁଅ ଦାନବ ସହିତ ଯିବ, ବଳି ପଡିବ, କିନ୍ତୁ ମା ତଥାପି ଭୟ ଦେଉଛି, ଚିରଞ୍ଜୀବୀ ଥାଅ ଝଡ଼ି, ଚିରଦିନ ପାଇଁ ବଞ୍ଚିଥା। କେବଳ ଗୋଟିଏ ମା ଆଶୀର୍ବାଦ ଦେଇପାରିବ। ଗୋଟିଏ ଜାଗାରେ ପ୍ରତିଶ୍ରୁତି ପ୍ରତିଜ୍ଞା କରିଛି ହିଡ଼ିମ୍ବିକି, କାଳୀଙ୍କ ନିକଟରେ ପ୍ରତିଜ୍ଞା କରିଛି, ମୁଁ ମା ତତେ ବଳି ଦେବି, ଯଦି ବଳି ନଦିଏ ହିଡ଼ିମ୍ବିକି ତାହେଲେ ହିଡ଼ିମ୍ବିକିର ସତ୍ୟ ରକ୍ଷା ହବ। ଏଣେ ବ୍ରାହ୍ମଣୀ ନିଜ ପୁଅକୁ ଅଭୟ ଯାଉଛି, ଚିରଞ୍ଜୀବୀ ଥାଅ ଝଡ଼ି, କାହିଁକି ନା ଜାଣୁଛି ଦାନବ ନେଇକି ଯାଉଛି ବଳି ପକେଇବା ପାଇଁ। ଦାନବ ଯଦି ବଳି ଦେଇଦିଏ ତାହେଲେ ମାର ଆଶୀର୍ବାଦ ଏଇଠି ବୃଥା ହେଇଯିବ। ମା ଏ ଜଗତରେ ମା ବୋଲି କେହି ଡାକିବେନି, ମା ନାମ କଳଙ୍କିତ ହେଇଯିବ, ମା ନାଁରେ ନାଲି ଛକି ଭରିଯିବ। ମା କେବେ ଅଭୟ ଦେଇପାରେ? ତାହେଲେ କେମିତି ଦିଟା ଯାକ ସତ୍ୟ ଏଠି ରକ୍ଷା ହବ? ଯଦି ବଳି ପଡିବ ଗର୍ଭଧାରିଣୀ ମା ନା କଳଙ୍କିନୀ ହବ, ଏ ଜଗତରେ ମାକୁ ଆଉ କେହି ପୂଜା କରିବେନି।
ଯଦି ବଳି ନ ପଡେ ହିଡ଼ିମ୍ବିକିର ସତ୍ୟ ରକ୍ଷା ହେବନି। ତଥାପି ବେଳ ଉଛୁର ହେଲାଣି। ପାଗଳିନୀ ପରାୟ ସେଦିନ ଗର୍ଭଧାରିଣୀ ହାସ୍ୟମୟୀ ଲାସ୍ୟମୟୀ ମଥା ପିଟି ବସୁଧାରେ ଲୋଟି ପଡୁଥିଲା ବେଳେ ମଧ୍ୟମ ବ୍ରାହ୍ମଣକୁ ଧରି ଦାନବ ପ୍ରତିବଦଳରେ କିଛି ଧନ ଦେଇ ଖାଦ୍ୟ ଦେଇ ମଧ୍ୟମ ବ୍ରାହ୍ମଣକୁ ଧରି ବାହାରିଛି। ମାଙ୍କ ନିକଟରେ ପହଞ୍ଚିବ। ସନ୍ଧ୍ୟା ପୂର୍ବରୁ ପହଞ୍ଚିଲେ କୁଆଡେ ମଧ୍ୟମ ବ୍ରାହ୍ମଣକୁ ବଳି ଦିଆଯିବ। ଭଗ୍ନ ମନୋରଥେ ଦାନବ ସଙ୍ଗତେ ଗମିଲା ବ୍ରାହ୍ମଣ କୁମାର। ଯାଉ ଯାଉ ପଥେ କ୍ଳାନ୍ତ ବସ ବ୍ୟସ୍ତେ ଡାକିଲା ଏବେ ମୋ ବୀର, ଏବେ ତୃଷାରେ ଗମିବା ହେଲାଣି ଦୁଷ୍କର।
ଏ ଚକା, କଣ ବେ ଗୋଡ ଘୁଷୁରେ ଘୁଷୁରେ ପକଉଛୁ? ମୋ ମା ପରା ସେଣେ ବଳି ଦବ, ସନ୍ଧ୍ୟା ଗଡ଼ି ଆସୁଛି। ତୁ କଣ ଗୋଡ ଘୁଷୁରେ ଘୁଷୁରେ? ଆ ଜଲ୍ଦି ଆସ।
ଆଉ ଚାଲି ପାରୁନି।
ଏ ଚାଲି ପାରୁନୁ? ବୋପା ମା ଯେତେବେଳେ ନେଇଗଲେ ଟଙ୍କା, ସେତେବେଳେ ତ କହିଲୁନି ଏତେ ଟଙ୍କା କାହିଁକି ଦଉଛ। ଚାଲି ପାରୁନୁ ପୁରା। ମୋ ମା ସାଡେ ବଳି ପକେଇବ, ଡେରି ହଉଛି, ଜଲ୍ଦି ଆ।
ହେ ଦାନବ ମହାଭାଗ, ଦୀର୍ଘ ଦିନ ହେଲା ମୁଁ କିଛି ଖାଦ୍ୟ ଖାଇନି।
କଣ ହେଲା? ଖାଇନୁ? ନ ଖାଇଲେ ମୋର କଣ ଗଲା?
ଶରୀର ଦୁର୍ବଳ ହେଇଯାଇଛି।
ଶରୀର ଦୁର୍ବଳ, ଟଙ୍କା ଯେତେବେଳେ ବୋପା ମା ନେଇଗଲେ ତାହେଲେ କଣ ଚାହୁଁଛୁ?
ଆଉ ମୁଁ ଚାଲି ପାରୁନି,
ଚାଲି ପାରିବୁ ନା କଣ?
ତଣ୍ଟି ମୋର ଶୁଖି ଯାଉଛି।
ଶୁଖି ଯାଉଛି।
ଟିକେ ଜଳପାନ କରି, ମୁଁ ଟିକେ ଜଳ ପିଇଦେଲେ, ଟିକେ ପାଣି ପିଇଦେଲେ ହୁଏତ ଉପଶମ ଆସିବ।
କିରେ, ଜଙ୍ଗଲ ଭିତରେ ପାଣି କୁଆଡୁ ଆସିବ? ପାଣି ମୁଁ କୋଉଠୁ ଦେବି ଏଇନି? ଏମିତି ଅଳ୍ପ ଦୂର ଗଲେ ପାଣି ପଡିବ।
ଚାଲି ପାରୁନି ଦାନବ। ଭଗ୍ନ ମନରଥେ ଦାନବ ସଙ୍ଗତେ ଗମିଲା ବ୍ରାହ୍ମଣ କୁମାର। ଯାଉ ଯାଉ ପଥେ କ୍ଳାନ୍ତ ବସ ବ୍ୟସ୍ତେ ଭାସିଲା ଶୁଣ ମୋ ଗୀର, ଏବେ ତୁଷାରେ ଗମିବା ହେଲାଣି ଦୁଷ୍କର। ଜଳପାନ କରି ଆସିବେ ମୁଖେ, ଆଦେଶ ହୋଇଲେ ତୁମର, ଏବେ ମୋର ଗମିବା ହେଲାଣି ଦୁଷ୍କର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।